ଯୁବ ସମାଜସେବୀଙ୍କ ନିଆରା ସଉକ। କେଉଁଝର ଜିଲ୍ଲା ବାଂଶପାଳର ଯୁବ ସମାଜସେବୀ ଅଞ୍ଜନ ବେଜ ନିଜ ଘରେ 20ରୁ ଅଧିକ ପ୍ରଜାତିର 200 ପକ୍ଷୀ ସଉକରେ ପାଳିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଘରେ ବେଶ ସଉକରେ ପାଳି ଆସୁଛନ୍ତି। ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ଓ ଝିଅ। ଅଞ୍ଜନ ବିଦେଶୀ ପକ୍ଷୀଙ୍କ ସହ ବହୁ ପୁରାତନ ସାମଗ୍ରୀକୁ ବି ସଂଗ୍ରହ କରି ରଖିଛନ୍ତି। ଆଗାମୀ ଦିନରେ ଏକ ଗୋଶାଳା କରି ଗୋରୁଗାଈଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି।
ପାଖାପାଖି 7 ବର୍ଷ ହେଲାଣି। ଏଇଭଳିଆ ଯେଉଁ ଚଢ଼େଇ ଅଛନ୍ତି, ତାଙ୍କୁ ଦେଖିକି ମନରେ ଗୋଟେ ଆସିଲା ଯେ ପଶୁପକ୍ଷୀଙ୍କ ପାଇଁ ଗୋଟେ ମନ ଭିତରେ ସେବାର ଭାବନା କ୍ରିଏଟ୍ ହେଲା। ସେଥିପାଇଁ ମୁଁ ପାଖାପାଖି 6-7 ବର୍ଷ ତଳୁ ଗୋଟେ ଦୁଇଟା କରି କରି ପାଖାପାଖି 200ରୁ 250 ଚଢ଼େଇ ଆଜିକା ଡେଟ୍ରେ ହେଲେଣି। କନ୍ୟର ଅଛନ୍ତି, ସନକନ୍ୟର, କକଟେଲ, ବଜୁରୀ, ଲଭବାର୍ଡ଼, ଆହୁରି ଡୋଭ୍, ଆମେରିକାନ ଡୋଭ୍।